ଅନୁରୋଧ କରୁଛି, ମାନନୀୟ ବିଧାୟକ ସମ୍ଭାଷଣ ବେଳେ ଟିକେ ଶାନ୍ତ ରୁହନ୍ତୁ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ବିନମ୍ର ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଅନୁରୋଧକୁ ଆପଣମାନେ ସ୍ୱୀକାର କରନ୍ତୁ, ସମ୍ମାନ ଦିଅନ୍ତୁ ସୋନପୁର ଅଧିବାସୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, Honorable MP, Honorable MLA Bir Maharajpur, Honorable MLA Kantamal, Honorable MLA Kantabanji, ଦେଶର ସୁରକ୍ଷା ପାଇଁ ସେନାବାହିନୀର ଧୈର୍ଯ୍ୟ, ଅପରେସନ ସିନ୍ଦୁରର ସଫଳତା ପାଇଁ ଭାରତୀୟ ସେନାବାହିନୀର ଅତୁଳନୀୟ ଦକ୍ଷତା, ସାହସ ଓ ପରାକ୍ରମର ଉଚ୍ଚ ପ୍ରଶଂସା ସୋନପୁରବାସୀ କରୁଛନ୍ତି। ଦେଶର ସୁରକ୍ଷା ପାଇଁ ସେନାବାହିନୀର ଧୈର୍ଯ୍ୟ, ଶୌର୍ଯ୍ୟ ବିଶ୍ୱ ଦରବାରରେ ଭାରତକୁ ଗୌରବାନ୍ୱିତ କରିଛି। ଆମେ ଭାରତବାସୀ ଭାରତୀୟ ସେନା ପାଇଁ ଗର୍ବିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ସୋନପୁର ଗସ୍ତ କରିଥିବାରୁ ଆମେ ଆନନ୍ଦିତ ଏବଂ ସେ ଧନ୍ୟବାଦର ପାତ୍ର। ମୋର ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସୋନପୁର ଜିଲ୍ଲା ଗଠନ ଠାରୁ ସୋନପୁରର ଉନ୍ନତିର ମୂଳଦୁଆ ପଡ଼ିଛି।
ସୋନପୁର ଅଧିବାସୀଙ୍କୁ ବିନମ୍ର ଅନୁରୋଧ କରୁଛି, ମାନନୀୟ ବିଧାୟକ ସମ୍ଭାଷଣ ବେଳେ ଟିକେ ଶାନ୍ତ ରୁହନ୍ତୁ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ବିନମ୍ର ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଅନୁରୋଧକୁ ଆପଣମାନେ ସ୍ୱୀକାର କରନ୍ତୁ, ସମ୍ମାନ ଦିଅନ୍ତୁ ସୋନପୁର ଅଧିବାସୀ। ମୁଖ୍ୟମନ୍ତ୍ରୀ ମହୋଦୟ ବିନମ୍ର ଅନୁରୋଧ କରୁଛନ୍ତି ଆପଣମାନଙ୍କୁ, ଆପଣମାନେ ଟିକେ ଧୈର୍ଯ୍ୟର ସହିତ ବିଧାୟକଙ୍କୁ ସମ୍ଭାଷଣ ଦେବା ପାଇଁ ସାହାଯ୍ୟ କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସୋନପୁର ଗସ୍ତ କରିଥିବାରୁ ଆମେ ଆନନ୍ଦିତ ଏବଂ ମୋର ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠରୁ କୃତଜ୍ଞତା ଜ୍ଞାପନ କରୁଛି। ସୋନପୁର ଜିଲ୍ଲା ଗଠନ ଠାରୁ ସୋନପୁର ଉନ୍ନତିର ମୂଳଦୁଆ ପଡ଼ିଛି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସୋନପୁର ଜିଲ୍ଲା ଗଠନ କରିଥିଲେ, ସୁବର୍ଣ୍ଣପୁରରେ ନାମିତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସୋନପୁର ଜିଲ୍ଲାକୁ ଭଲ ପାଆନ୍ତି। ସୋନପୁର ଜିଲ୍ଲାର ସେ ବନ୍ଧୁ ଏବଂ ସେଥିପାଇଁ ଆମର DHH ଯାହା ତିଆରି ହେଇଛି ବିଲ୍ଡିଂ ଭାରତବର୍ଷର ଦ୍ୱିତୀୟ ଏବଂ ମେଡ଼ିକାଲ କଲେଜ ପାଇଁ ମୁଁ ଦାବି କରୁଛି, ଏଗ୍ରିକଲଚର କଲେଜ ପାଇଁ ମୁଁ ଦାବି କରୁଛି ଏବଂ ଖଇରମାଲ ବ୍ୟାରେଜ ଶୀଘ୍ର ତିଆରି କରାଯାଉ, ରିଙ୍ଗ ରୋଡ଼ ସମ୍ପୂର୍ଣ୍ଣ କରାଯାଉ, ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ, SBRD Sonepur Binka Rampur Dunguripali 4 ଲେନ୍କୁ ସମ୍ପୂର୍ଣ୍ଣ କରାଯାଉ ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଡାଳୁଆ ଧାନରେ ଚାଷୀମାନେ ଯେଉଁ ବର୍ଷା ଜନିତ କ୍ଷୟକ୍ଷତି ପାଇଛନ୍ତି, ସରକାର ତାଙ୍କର ସୁବିଧା କରିବାର ପ୍ରଚେଷ୍ଟା କରନ୍ତୁ। ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଗଭୀର ହୃଦୟରୁ ସୋନପୁର ଗସ୍ତ ପାଇଁ କୃତଜ୍ଞତା ମୋର ଜ୍ଞାପନ କରୁଛି। ଏତିକି କହିକିରି ମୋର ଭାଷଣ ବିରାମ ଦେଉଛି।